ତଥାପି ବିଚ୍ଛେଦର ଯନ୍ତ୍ରଣା, ଭାବ ପ୍ରବଣତା ହୃଦୟ ପାଇଁ ବ୍ୟଥିତର ନିବେଦନକୁ ପ୍ରତ୍ୟାଖ୍ୟାନ କରେ ସେ ନିଷ୍ଠୁରତାର ସହିତ। କାନୁନର ଡୋରିରେ ବନ୍ଧା ହେଉଛି ଏ ଜୀବନ। ଏହିପରି ଏକ ଶୁଭ ବେଳାର ଶୋଭାଢ୍ୟ ପରିବେଶ ବ୍ୟକ୍ତିଙ୍କର ଶୁଭାଗମନ ଆଜି ଏ ମଞ୍ଚକୁ ବେଶ ଶୋଭାପ୍ରଦ କରିଛି। ଏହା ମହାନୁଭବୀ ଅତିଥି ସାମ୍ନାରେ ଅଛନ୍ତି ମୋର ପୁତ୍ର କନ୍ୟା ତୁଲ୍ୟ ଶ୍ରଦ୍ଧେୟ ଯୋଗ୍ୟତମ ଜ୍ୟେଷ୍ଠ ପୁତ୍ର, ଯାହାଙ୍କର ଲୋମହର୍ଷଣକାରୀ ଉପସ୍ଥାପନାରେ ସଭା ହୁଏ ସ୍ତବ୍ଧ, ଯାହାଙ୍କର ବାକ୍ଚାତୁରୀ ସବୁରି ପ୍ରାଣରେ ସ୍ପନ୍ଦନ ସୃଷ୍ଟି କରେ, ସେଭଳି ଏକ ମହାନ ପ୍ରାଜ୍ଞ ବିଜ୍ଞ ଅତିଥିଙ୍କର ଉପସ୍ଥିତି ଆମକୁ ଆଜି ଗୌରବମଣ୍ଡିତ କରିଛି। ସମ୍ମାନନୀୟ ଶ୍ରୀଯୁକ୍ତ ପ୍ରିୟବ୍ରତ ପଣ୍ଡା ମହୋଦୟଙ୍କୁ ଆଜିର ସଭା ମଞ୍ଚରେ ମୁଖ୍ୟ ବକ୍ତା ଆସନରେ ଅଧିଷ୍ଠିତ ହେବା ପାଇଁ ସବିନୟ ନିବେଦନ କରୁଛି। ଆପଣମାନଙ୍କ ଗହଣରେ ବସିଛନ୍ତି ଅନ୍ୟତମ ଆମନ୍ତ୍ରିତ ଅତିଥି, ଯିଏକି ସୁଦୂର କେନ୍ଦୁଝର ଜିଲ୍ଲାରୁ ନିଜର ବହୁମୂଲ୍ୟ ସମୟ ବିନିଯୋଗ କରି ନିମନ୍ତ୍ରଣ ରକ୍ଷା କରିଛି ଓ ଆପଣମାନଙ୍କୁ ଉଦ୍ବୋଧନ କରିବା ପାଇଁ ଏଠାରେ ସେ ମାନବର୍ଦ୍ଧନ କରିବାକୁ ନିବେଦନ କରିବେ ଶ୍ରୀଯୁକ୍ତ ହଳଧର ପଣ୍ଡା ମହୋଦୟ। ଶିକ୍ଷକମାନଙ୍କ ଗହଣରେ ଅତି ପରିଚିତ, ବଳିଷ୍ଠ ନେତୃତ୍ୱର ଉଦାହରଣ, ସାହସିକତାର ପ୍ରତୀକ ଶିକ୍ଷକମାନଙ୍କର ସେ ହେଉଛନ୍ତି ବ୍ୟକ୍ତିତ୍ୱକୁ ଆଜିର ସଭା ମଞ୍ଚରେ ସମ୍ମାନୀୟ ଅତିଥି ଆସନରେ ଆସୀନ ହେବା ପାଇଁ ମୁଁ ସବିନୟ ନିବେଦନ କରୁଛି।
ହେଇପାରିନାହାନ୍ତି। ତାଙ୍କର ଆଜି ମାଙ୍କର ଶ୍ରାଦ୍ଧ, ସେଥିପାଇଁ ସେ କାର୍ଯ୍ୟକୁ ତୁଲେଇ ସାରିଲା ପରେ ଆସି ଆମ ଗହଣରେ ଉପସ୍ଥିତ ହେବେ ବୋଲି ସେ ଆମକୁ କଥା ଦେଇଛନ୍ତି। ତେଣୁ ଆଉ ଅପେକ୍ଷା ନ କରି ସେ ମଧ୍ୟ କହିଛନ୍ତି କାର୍ଯ୍ୟକୁ ଆଗେଇ ନେବା ପାଇଁ। ସେଥିପାଇଁ ଆମେ ବର୍ତ୍ତମାନ ସଭା କାର୍ଯ୍ୟକୁ
ଇନ୍ଦିରା ମନ୍ଦିର ନମଃ। ଦୌଭିୟାମ ଶୋଭିତଂ ଲାଙ୍ଗଳଂ ସଂସଳ କାଦମ୍ବରୀ ଚଞ୍ଚଳ ରତ୍ନାଢ୍ୟଃ ବରକୁଣ୍ଡଳ ଭୁଜବଳୈ ରକ୍ରାନ୍ତ ଭୂମଣ୍ଡଳम् ବଜ୍ରାଭକମଳଚାରୁଗଣ୍ଡଯୁଗଳ ନାଗେନ୍ଦ୍ରଚୂଡ଼ୋଜ୍ଜ୍ୱଳम् ସଂଗ୍ରାମେ ଚପଳଂ ଶଶାଙ୍କଧବଳ ଶ୍ରୀବଳଦେବ ଭଜେ। मध्ये ଦେବୀ ପରାତ୍ପରା ଭଗବତୀ या ପ୍ରକୃତି ରୂପିଣୀ ନିର୍ଲେପ୍ତା ଗୁପ୍ତଦେହା ତ୍ରିଜଗତଜନନୀ ସୂକ୍ଷ୍ମରୂପା ବିଚିତ୍ର ଦେବୀ।
ତୁ କେଇଠି ପକେଇଛୁ ଲାଇନ୍? ଜେନେରେଟର କଲୁ ତ? ମୁଁ ତ ଆସ୍ତେ ଆସ୍ତେ ହେଇଯିବ, ପଳାଏ। ଭୋଲ୍ଟେଜ ଯଦି ଅଧିକା ଥିବ, ସେ ଏରକମ ଗାଇ ଯାଇ ରହିଯିବ। ହଁ, ଦେଖ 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 ବେ, RPM ବଢ଼େଇଦେବୁ କାଳେ ଦେଖ। କିଏ ମାର୍କେଟ ଗଲା କି? ହଁ, ତୁ ଏଇଟା ଦେଖିଲୁ କି? ବଲ୍ କାଟି, ବଲ୍ କାଟି ଉରୁଲ ଲାଗିଛି।
ସେ ବଲଟା କାଟିଦେଲେ ପଡ଼ିଗଲା।
ଏଇ ଟାଇମ୍ରେ ଭାଇ ଲାଇନ୍ଟା କାଟିଦେଲେ। ହଁ।
ॐ ବର୍ତିକା ଘୃତସଂଯୁକ୍ତା ବହ୍ନିନା ଯୋଜିତା ମୟା ଗନ୍ଧଭ୍ୟं ଗନ୍ଧମୁତ୍ତମम् ଆଘ୍ରେୟं ସର୍ବଦେବାନାं ଧୂପୋऽୟं ପ୍ରତିଗୃହ୍ୟତାम्। ॐ स्वस्ति प्रजाभ्यः परिपालयन्तु ଧର୍ମେଣ ଧର୍ମାନ୍ ମହିଂ ମହିଷା ଗୋବ୍ରାହ୍ମଣେଭ୍ୟଃ ଶୁଭମସ୍ତୁ ନିତ୍ୟं। ଲୋକ ଅନ୍ତରିକ୍ଷ ଶାନ୍ତିଃ, ପୃଥିବୀ ଶାନ୍ତିଃ, ଆପ ଶାନ୍ତିଃ, ଔଷଧୟ ଶାନ୍ତିଃ।
ଛୋଟ ପିଲାମାନେ ଅତି ସୁନ୍ଦର ଭାବରେ ସଙ୍ଗୀତଟି ପରିବେଷଣ କରିଛନ୍ତି। ଧନ୍ୟବାଦ ସାର୍ଙ୍କୁ ଏଥିପାଇଁ। ତାଙ୍କ ଗୀତର ସମ୍ମାନାର୍ଥେ ମଞ୍ଚାସୀନ ଅତିଥିବୃନ୍ଦ ତଥା ଅନ୍ୟ ସମସ୍ତଙ୍କୁ ମୁଁ ନିବେଦନ କରିବି, ଛିଡ଼ା ହେଇ ଏ ଗୀତଟାକୁ ସମ୍ମାନ କରିବେ। ବନ୍ଦେ ଉତ୍କଳ ଜନନୀ। ପିଲାମାନେ, ଯେଉଁ ପିଲାମାନେ ବୋଲୁଥିଲେ, ସେଇମାନେ ବନ୍ଦେ ଉତ୍କଳ ଜନନୀ ବୋଲିବେ।
ହବ ତାଳ ମାନ ଲୟ ଅତି ସାବଲୀଳ କଣ୍ଠରେ ଗୀତଟି ପରିବେଷଣ କରିଛନ୍ତି। ସବୁଠାରୁ ଖୁସିର କଥା, ଯାହାଙ୍କ ରଚନା ଆମେ ଏଠି ଭୁଲିଲୁ, ସେ ମହାଶୟ ଏଇଠି ଉପସ୍ଥିତ ଅଛନ୍ତି ଏବଂ କବି ମିନତୀ ପଣ୍ଡା ମହୋଦୟା, ଯିଏକି ଆଜିର ବିଦାୟୀ ଶିକ୍ଷକଙ୍କ ବଡ଼ ବୋହୂ ମିନତୀ ପଣ୍ଡା ମହୋଦୟା ଏଠି ଅଛନ୍ତି। ଏ ରଚନା ଏତେ ସୁନ୍ଦର ହେଇଛି, ଆମ ସମସ୍ତଙ୍କ ତରଫରୁ ତାଙ୍କୁ।
କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳ ଧରଣୀ ଯୋଗ୍ୟ ସନ୍ତାନ, ତୁମ୍ଭ ବିନା ଶାନ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ଆଲୋକ ଶିଖର ତୁମେ ଇଙ୍ଗିତ, ତୁମ୍ଭ ପାଇଁ ଜନ୍ମଭୂମି। ଆଲୋକ ଶିଖର ତୁମେ ଇଙ୍ଗିତ, ତୁମ୍ଭ ପାଇଁ ଜନ୍ମଭୂମି। ଅନ୍ଧାର ପଥରେ ତୁମେ ଚଲଉନି, ଅନ୍ଧାର ପଥରେ ତୁମେ ଚଲଉନି, ମଣ୍ଡାଳି ଚାଲୁଛି। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳ। ଅବତୀର୍ଣ୍ଣ ଭାବଗ୍ରାହୀ, ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ। ତୁମରି ଆଶିଷେ ଧରଣୀ ଯୋଗ୍ୟ ସନ୍ତାନ, ତୁମ୍ଭ ବିନା ଶାନ୍ତି ନାହିଁ, କୃପା ବିନୁ ମୁକ୍ତି ନାହିଁ, କୃପା ବିନୁ ମୁକ୍ତି ନାହିଁ।
ଗୁରୁ ଗୋବିନ୍ଦ ଦୋନୋ ଖଡ଼େ କାକେ ଲାଗୁ ପାଏ। ଗୁରୁ ଗୋବିନ୍ଦ ଅର୍ଥାତ୍ ଭଗବାନ, ଯାହା ଈଶ୍ୱରଙ୍କର ନିର୍ଯାସ ଯେ ପ୍ରକୃତରେ ଗୁରୁଙ୍କ ପାଦ ସର୍ବାଗ୍ରେ ଆମର ପୂଜ୍ୟ। ଏହି ଦୃଷ୍ଟିରୁ ଶ୍ରଦ୍ଧେୟ ସ୍କୁଲର ପିଲା ଯେଉଁ ଗୁରୁ ବନ୍ଦନା ବୋଲିଲେ, ପ୍ରକୃତରେ ହୃଦୟସ୍ପର୍ଶୀ ଏବଂ ଧନ୍ୟବାଦ। ଆମ ତରଫରୁ ସେ ପିଲାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଜି ନରସିଂହ ସହଯୋଗ ଉପ୍ରା ବିଦ୍ୟାଳୟ କାଉମାରୀର ଅବସରପ୍ରାପ୍ତ ଶିକ୍ଷକ, ଏ ବିଦ୍ୟାଳୟର 4 ବର୍ଷ 7 ମାସ ଅବଧି ବିତେଇଛନ୍ତି। ଏହି ସମୟରେ ତାଙ୍କ ଅଭିଯାନ, ତାଙ୍କ ଭାବନା ଆଉ ସଫଳତାର ମୂଳ ମନ୍ତ୍ର। ପ୍ରାରମ୍ଭରୁ ସମ୍ମାନିତ ହୋଇଛନ୍ତି ଏବଂ ସମ୍ବର୍ଦ୍ଧିତ ମଧ୍ୟ ହୋଇପାରିଛନ୍ତି। ସେ ଶିକ୍ଷକ କୂଳର ଗୌରବ ବଢ଼ାଇବା ସହିତ ସମସ୍ତଙ୍କ ପାଇଁ ଏକ ନିଦର୍ଶନ ଏବଂ ଆଦର୍ଶ ହୋଇପାରିଛନ୍ତି। ପୂର୍ବରୁ ମାନପତ୍ର, ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ପ୍ରଦାନ କରି ସମ୍ବର୍ଦ୍ଧିତ କରିବା ପାଇଁ ଆଜିର ମଞ୍ଚରେ ମୁଖ୍ୟ ଅତିଥି ମହୋଦୟଙ୍କୁ ନିବେଦନ କରିବି, ଶ୍ରୀଯୁକ୍ତ ସନ୍ଦୀପ କୁମାର ଚାନ୍ଦ ମହୋଦୟ। ତତ୍ପୂର୍ବରୁ
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ବିଦାୟକାଳୀନ ସମ୍ବର୍ଦ୍ଧନା ସମାରୋହ, ନରସିଂହ ସହଯୋଗ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, କାଉମାରୀ, ବାଲେଶ୍ୱର। ଶିକ୍ଷା ଗୌରବ ସମ୍ମାନ 2025। ବିଜ୍ଞ ବରେଷୁ ଲବ୍ଧାବସର ବିଦ୍ୟାନୁରାଗୀ ଛାତ୍ରବତ୍ସଳ ପ୍ରାଜ୍ଞ ଆଦର୍ଶ ଶିକ୍ଷକ ଭାବେ ଅଭିହିତ ଥାଇ ଜୀବନ ଯନ୍ତ୍ରଣାର ଘୂର୍ଣ୍ଣିବଳୟର ସମସ୍ତ କ୍ଲେଶ ପ୍ରତିହତ କରାଇ ସଫଳତାର ଶୀର୍ଷ ଲାଭ କରି ଛାତ୍ରଛାତ୍ରୀ ତଥା ଜନମାନସରେ ଶ୍ରଦ୍ଧା ଭାଜନ ପ୍ରିୟ ତଥା ଦକ୍ଷତା ଧୁରୀଣ ନୂତନ ଶିକ୍ଷାଦାନ ପରିବର୍ତ୍ତନଶୀଳ ଶିକ୍ଷା ନୀତି ଆଧାରରେ ପ୍ରଥମତଃ 1/5/1990 ମସିହା କାଳସିମୁଳି ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷାକର୍ମୀ ଭାବେ ଯୋଗଦାନ, ପରବର୍ତ୍ତୀ ସମୟରେ ନିୟମିତ ଏବଂ ସହକାରୀ ଶିକ୍ଷକ ରୂପେ ବାଇଟିଙ୍ଗିରି ଉଚ୍ଚ ମଧ୍ୟ ଇଂରାଜୀ ବିଦ୍ୟାଳୟରେ ଦୀର୍ଘକାଳୀନ ଶିକ୍ଷାଦାନ ସହ କ୍ରମାନ୍ୱୟରେ ସାଉଡ଼ି ଚକ ପ୍ରାଥମିକ ବିଦ୍ୟାଳୟରେ ତିନି କାର୍ଯ୍ୟ ଦ୍ୱାରା ରାଜ୍ୟସ୍ତରୀୟ ସ୍ୱଚ୍ଛ ବିଦ୍ୟାଳୟ ପୁରସ୍କାର 2017ରେ ପ୍ରାପ୍ତ କରାଇ କର୍ମମୟ ଜୀବନର ଶେଷ ପର୍ଯ୍ୟାୟ ପ୍ରଧାନ ଶିକ୍ଷକ ଦାୟିତ୍ୱ ତୁଲାଇବା ସଙ୍ଗେ ସଙ୍ଗେ କାଉମାରୀ ଗ୍ରାମାବସ୍ଥିତ ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ୍ ଭବେତ୍। ହରି ଓମ୍ ଶାନ୍ତି।
ବର୍ତ୍ତମାନ ମୁଁ ପୂଜ୍ୟ ରଞ୍ଜନ ସାର୍ଙ୍କର ସହଧର୍ମିଣୀ ଅନୁରୋଧ କରିବି, ସେ ମଞ୍ଚାସୀନ ହୁଅନ୍ତୁ। ସୁନ୍ଦର ବିଦାୟ ସଙ୍ଗୀତ ବୋଲିଥିଲେ, ରଚନା କରିଥିଲେ ମିନତୀ ପଣ୍ଡା, ଯିଏକି ମୁଁ ଆଗରୁ କହିଥିଲି ରଞ୍ଜନ ସାର୍ଙ୍କର ବଡ଼ ଭଉଣୀ। ଆମ ସମସ୍ତଙ୍କ ତରଫରୁ ତାଙ୍କୁ ହାର୍ଦ୍ଦିକ କୃତଜ୍ଞତା, ଅଭିନନ୍ଦନ। ପ୍ରକୃତରେ ପରିବେଶ ଏଇଆ, ତାଙ୍କର ଆଶୀର୍ବାଦ କୃପା ଭିକ୍ଷା ଆମେ କରୁଛୁ। ସେ ଏହି ଅବସରରେ ଆମ ସମସ୍ତଙ୍କ ପାଇଁ ଆଶୀର୍ବାଦ ହାତ ସମସ୍ତଙ୍କ ମୁଣ୍ଡ ଉପରେ ଟେକି ରଖନ୍ତୁ। ଈଶ୍ୱରଙ୍କ ପ୍ରାର୍ଥନା ତାଙ୍କ ଉପରେ ମଧ୍ୟ ତାଙ୍କର ହାତ ଥାଉ। ଏହି ପ୍ରକାର ସମାଜ ସେବା ଆଉ ତାଙ୍କ ବଡ଼ ଭଉଣୀ ମିନତୀ ପଣ୍ଡା ମହୋଦୟ, ସେ ମଧ୍ୟ କବିତା ରଚନା କରନ୍ତୁ। ସେଇ ଦୃଷ୍ଟିରୁ ତାଙ୍କ ଭାବପୂର୍ଣ୍ଣ ପରିବେଶ ନିଶ୍ଚିତ ସମସ୍ତଙ୍କୁ ଭାବବିହ୍ୱଳ କରିଛି। ବର୍ତ୍ତମାନ ତାର ଆସନ ଗ୍ରହଣ, ଯେ ଯାହାର ଆସନ ଗ୍ରହଣ କରନ୍ତୁ। ଦ୍ୱିତୀୟ ଅବସରରେ ଆମର ନୂତନ CRCC ମହୋଦୟ ଏଠାରେ ଉପସ୍ଥିତ ହେଇଛନ୍ତି। ସାର୍ଙ୍କୁ ମୁଁ କହିବି।
ବହୁତ ଖୁସିର କଥା, ଯେଉଁ ବ୍ୟକ୍ତିତ୍ୱଙ୍କୁ ଆମେ ଅପେକ୍ଷା କରିଥିଲୁ ଏବଂ ଯାହାଙ୍କର ଅନୁପସ୍ଥିତିରେ ସଭା ଶୂନ୍ୟ ଭଳି ଜଣାଯାଉଥିଲା, ବହୁ ଆନନ୍ଦର କଥା, ସରକାରଙ୍କର ବିଦ୍ୟା ଆୟୁଷ ଯଶ ବଳ ତାଠାରେ ଚାରି ହୁଏ ଠୋଳ। ବସ୍ତୁତଃ ପ୍ରତ୍ୟେକ ସାଧନାରେ ଗୁରୁଙ୍କର ଆବଶ୍ୟକତା ନିତ୍ୟାନ୍ତ ଅପରିହାର୍ଯ୍ୟ। ଶିକ୍ଷା ପ୍ରତ୍ୟେକ ମନୁଷ୍ୟର ଅତ୍ୟନ୍ତ ପ୍ରୟୋଜନ। ଜ୍ଞାନହୀନ ମନୁଷ୍ୟ ପଶୁ ଉଚ୍ଚ କୋଟିର ତଥା ପରିମାର୍ଜିତ କରେ। ଆଜି ସେଇ ମହାନ ବ୍ୟକ୍ତିତ୍ୱ ଆମ ଗହଣରେ ଉପସ୍ଥିତ ହୋଇଥିବାରୁ ଆମେ ନିଜକୁ ତାଙ୍କ ନିକଟରେ ଧନ୍ୟ ମନେ କରୁଛୁ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆମ କାଉମାରୀ କ୍ଲଷ୍ଟରର ନବନିଯୁକ୍ତ CRCC ମହୋଦୟ ଶ୍ରୀଯୁକ୍ତ ଶମ୍ଭୁନାଥ ମହାପାତ୍ର।
ଏଇଭଳି ଏକ ପରିବେଶ ଏବଂ ପରିସ୍ଥିତି ଥିଲା। ମୋ ସ୍କୁଲ କାର୍ଯ୍ୟକ୍ରମର ଆରମ୍ଭ ପରେ ପ୍ରଧାନ ଶିକ୍ଷକ ମହାଶୟ ଯତ୍ନର ସହିତ ବିଦ୍ୟାଳୟ ପାଇଁ ମୋ ସ୍କୁଲ ଯୋଜନାକୁ ଫଳପ୍ରଦ କରିଛନ୍ତି। ଏଥିପାଇଁ କିଛି ଡୋନେସନର ଆବଶ୍ୟକତା ଥିଲା ଏବଂ ଏହି କାର୍ଯ୍ୟ।
ମଞ୍ଚାସୀନ ସହୃଦୟ ମାନ୍ୟବର ଏବଂ ନରସିଂହ ସହଯୋଗ ମଧ୍ୟ ଇଂରାଜୀ ବିଦ୍ୟାଳୟସ୍ୟ ପ୍ରଧାନ ଶିକ୍ଷକ ଶ୍ରୀମତ ରଞ୍ଜନ କୁମାର ପଣ୍ଡା ମହୋଦୟସ୍ୟ କୃତେ ଉପସ୍ଥିତାः ସର୍ବେ ମାନ୍ୟଗଣ୍ୟ ସଦସ୍ୟ ଏବଂ ଉକ୍ତ ଉଭୟ ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ, ସ୍ନେହାସ୍ପଦ ଛାତ୍ରଛାତ୍ରୀ ସମସ୍ତଙ୍କୁ ସର୍ବେଷାं କଲ୍ୟାଣ ସନ୍ତୁ। ଆଜ୍ଞା, 9ଟାରେ ଆରମ୍ଭ ହେବ ସଭା। ଦେଖିବାକୁ 9ଟାରୁ 11:30 ହେଇଗଲାଣି, ଖାଲି କାର୍ଯ୍ୟକ୍ରମ ଚାଲିଛି। ତାପରେ ଚାଲିବ କାର୍ଯ୍ୟକ୍ରମ। ମୋତେ ସଭାପତି ଆସନରେ ବସି ଦେଇଛନ୍ତି, ଆଉ ସେ ମୋର ବସିବା କଥା, ମୋର ବେଶୀ ଆଉ କହିବାକୁ ପାରିବ। ତେବେ ଆଜି ଯାହାଙ୍କ ପାଇଁ ଏ ସଭାଟା ଆହୁତ ହେଇଛି, ସିଏ ଏ ସ୍କୁଲର ପ୍ରଧାନ ଶିକ୍ଷକ ଥିଲେ, ମୋର ପ୍ରିୟ ଛାତ୍ର। ମାନେ ଅଦ୍ୟାବଧି ଯଦି ତାଙ୍କୁ ସଭାସ୍ଥଳରେ ଗୋଟେ ଚଟକଣା ଦେବି, ଗାଉଁଲି କଥାରେ ମୁଁ କହୁଛି, ତାହେଲେ ସିଏ ଆଦର ସହିତ ତାଙ୍କୁ ମୁଣ୍ଡର ଫୁଲ ଭଳି ସେ ଗ୍ରହଣ କରିବେ। ଏଇଭଳି ଛାତ୍ର ଆମେ ସେତେବେଳେ ତିଆରି କରିଥିଲୁ। ଆଜି ପର୍ଯ୍ୟନ୍ତ ମଧ୍ୟ ତାଙ୍କର ଅକ୍ଷୁଣ୍ଣ ବ୍ୟବହାର ଆମକୁ ସ୍ୱର୍ଗୀୟ ଆନନ୍ଦ ପ୍ରଦାନ କରୁଛି। ଆଉ ଗୋଟେ କଥା, ସମୟ ଏକ କରୁଛି ବଳା ବଳା, ସମୟଟା ମଣିଷକୁ ସବୁବେଳେ ମୋର 8 6 ହେଲାଣି, ତଥାପି ଚାଲିଛି ଚାଲିଛି, ଯାଉଛି, ମିଶୁଛି, ଯାଉଛି, ସମସ୍ତେ ରସିଏ, ସମସ୍ତେ ବସିଏ, ସଂସାର ବସୁଛି, ବସୁଛି, ଚାଲିଛି। ଗୋଟେ କଥା ଯାହା ଏ ସ୍କୁଲରେ ବହୁତ ପ୍ରଧାନ ଶିକ୍ଷକ ଗଲେନି, ବହୁତ ଶିକ୍ଷକ ଗଲେନି, କିନ୍ତୁ ରଞ୍ଜନ, ପ୍ରିୟ ରଞ୍ଜନ ତାଙ୍କର ଚତୁରତା, କୌଶଳପୂର୍ଣ୍ଣ ଆଉ ଜ୍ଞାନସମ୍ମତ ଅଧ୍ୟବସାୟ ବଳରେ ସ୍କୁଲଟିକୁ ଦର୍ଶନୀୟ କରିପାରିଲେ। ଆମେ ଦେଖୁଛୁ ବହୁତ ଗଲେଣି, କିନ୍ତୁ ତାଙ୍କର ଏଇ ପ୍ରକାର ଯୋଉ ବାହ୍ୟିକ ସୌନ୍ଦର୍ଯ୍ୟକୁ ଅଭିବୃଦ୍ଧି କରିବାର କ୍ଷମତା ଆମେ ସମସ୍ତଙ୍କ ଅପେକ୍ଷା ତାଙ୍କ ଆଗରେ ରଖୁଛୁ। ଯାହା ଆଉ ଏଇ ଯେ କବୟିତ୍ରୀ ମିନତୀ ଦେବୀ, ତାଙ୍କୁ ଆପଣ ଯୋଉ ସମ୍ବର୍ଦ୍ଧନା କଲେ, ତାଙ୍କର ସ୍ୱାଗତ ଗୀତିକା ତଥା ଅନ୍ୟ ଗୀତିକା ମଧ୍ୟ ଏଠି ପାଠ
ପୂଜ୍ୟ ସାର୍ ଜଣେ ସୁଦୃଢ଼ ପାଲା ଗାୟକ। ମୁଁ ମୋ ପିଲାଟେ, ଘର ଯଦିଓ କାଶୀପୁର, କିନ୍ତୁ ପିଲାଟେ ଦିନଠୁ ମୁଁ ଏ ଗାଁ ସହିତ ପରିଚିତ। କାରଣ ମୋ ଭିଣୋଇଙ୍କ ଘର ଏଇଠି, ସ୍ୱର୍ଗତ ମାଧବାନନ୍ଦ ସାମନ୍ତରାୟ ହେଉଛନ୍ତି ମୋର ଭିଣୋଇ। ମୋ ଭିଣୋଇ ଥିଲେ ବାଦ୍ୟକାର, ସାର୍ ପାଲା ବୋଲୁଥିଲେ। ଏହି ଦୃଷ୍ଟିରୁ ସାର୍ଙ୍କ ପାଲା ଆଖଡ଼ା ବି ଦେଖିଛି, ତାଙ୍କ ପାଲା ହେଉଥିବା ବି ଦେଖିଛି। ସାର୍ଙ୍କୁ ମୁଁ ଅଙ୍ଗେ ଅଙ୍ଗେ ଭଲ ଭାବରେ ଅନୁଭବ କରିଛି। ସାର୍ ଯେଉଁ ମହାନ ବ୍ୟକ୍ତି, ସେ ବିଷୟରେ ଅଧିକ କହିଲେ ମୋର ଭୁଲ ହେବ। ଯେହେତୁ
ଅତିଥିଗଣ ଏବଂ ମୋର ଛୋଟ ବଡ଼ ଭାଇ ଭଉଣୀମାନେ, ଆଜିର ଏହି ପବିତ୍ର ବିଦାୟ ସମ୍ବର୍ଦ୍ଧନା ସଭାରେ ମୁଁ କିଛି ଆଲୋକପାତ କରିବାକୁ ଯିବା ପୂର୍ବରୁ ସର୍ବପ୍ରଥମେ କୋଟି ଓଡ଼ିଆର ମଉଡ଼ମଣି ଜଗତର ନାଥ ଜଗନ୍ନାଥଙ୍କ ପାଦପଦ୍ମରେ ପ୍ରଣତି ଅର୍ପଣ କରି ମୋର ବକ୍ତବ୍ୟ ଆରମ୍ଭ କରୁଛି। ଆଜି ହେଉଛି ଆମ ବିଦ୍ୟାଳୟର ଜଣେ ଖ୍ୟାତନାମା ପ୍ରବୀଣ ଶିକ୍ଷାବିତ୍, ଛାତ୍ରବତ୍ସଳ, ପରୋପକାରୀ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ରଞ୍ଜନ କୁମାର ପଣ୍ଡା ମହୋଦୟ ଅବସର।
ମନରେ ଆମର ଅଶେଷ ଦୁଃଖ, ଆଖିରେ ଲୁହ, ମନରେ କୋହ ଭରି ରହିଛି। ବିଦାୟ ଶିକ୍ଷକଙ୍କ ନିକଟରେ କେବଳ ଏ ଗ୍ରାମବାସୀ ନୁହନ୍ତି, ସାରା ପଞ୍ଚାୟତବାସୀ ମଧ୍ୟ ଋଣୀ ହୋଇଥିବେ। କାରଣ ଓଡ଼ିଶାର ଶିକ୍ଷା କ୍ଷେତ୍ରରେ ଆମ ପ୍ରିୟ ପ୍ରଧାନ ଶିକ୍ଷକଙ୍କ ସ୍ଥାନ ସ୍ୱତନ୍ତ୍ର। ତାଙ୍କ ଅବଦାନ ଅବିସ୍ମରଣୀୟ। ଏକଥା ସତ୍ୟ ଯେ ବିଦ୍ୟାଳୟ ଗୋଟିଏ ଜାହାଜ ହେଲେ ପ୍ରଧାନ ଶିକ୍ଷକ ହେଉଛନ୍ତି ତାର ଅଧିନାୟକ। ଉଚ୍ଚକୋଟୀର ଶିକ୍ଷକତା କୁହନ୍ତୁ, ଅଭିଭାବକ ସମ୍ମିଳନୀ କୁହନ୍ତୁ, ଏ ସମସ୍ତ ଗୁଣ ଆମ ପ୍ରଧାନ ଶିକ୍ଷକଙ୍କ ନିକଟରେ ଦେଖିବାକୁ ମିଳେ। ମୁଁ ଜୋର ଦେଇ କହିପାରେ, ଆମ ପ୍ରଧାନ ଶିକ୍ଷକ ଶିକ୍ଷାଦାନ ସହିତ ବିଦ୍ୟାଳୟର ସମସ୍ତ କାର୍ଯ୍ୟ ଯଥା କ୍ରୀଡ଼ା, ତର୍କ ପ୍ରତିଯୋଗିତା, ବଣଭୋଜି, ପରୀକ୍ଷା ପରିଚାଳନାର ଆଗଧାଡ଼ିର ବ୍ୟକ୍ତି ଥିଲେ। ତାଙ୍କ ବ୍ୟକ୍ତିତ୍ୱ ନିକଟରେ ଆମ ମୁଣ୍ଡ ନଇଁ ଯାଉଛି। ଛାତ୍ରଛାତ୍ରୀମାନେ ବିଭିନ୍ନ ପରିବାର ପରିବେଶରୁ ଆସିଥାନ୍ତି। ମନସ୍ତାତ୍ତ୍ୱିକ, ଆର୍ଥିକ, ବୌଦ୍ଧିକ ବିକାଶ ଲାଗି ପ୍ରଧାନ ଶିକ୍ଷକ ସର୍ବଦା ସତତ ଚେଷ୍ଟା କରିଥାନ୍ତି। ଛାତ୍ରଛାତ୍ରୀମାନଙ୍କର ବିକାଶ କରିବା, ଉନ୍ନତି କରିବା ପାଇଁ ସେ ବହୁତ ଚେଷ୍ଟା କରିଥାନ୍ତି। ସେ ନିଜ ପରିବାର ଠାରୁ ଦୂରରେ ରହି ବିଦ୍ୟାଳୟର ସର୍ବାଙ୍ଗୀନ ଉନ୍ନତି ପାଇଁ ସମୟ ଦେଇଛନ୍ତି। ଦୀର୍ଘ ବର୍ଷ ଶିକ୍ଷକତା କରି ବୟସ ବୋଝରେ ଭାରାକ୍ରାନ୍ତ ହୋଇ ସୁଦ୍ଧା ପୂଜ୍ୟ ମହାଶୟ ଦିନେ ହେଲେ ଶିକ୍ଷା ପ୍ରଦାନରେ ଅନିଚ୍ଛା ପ୍ରକାଶ କରିନାହାନ୍ତି। କେବଳ ସେତିକି ନୁହେଁ, ନାଟକ ରଚନା କରିବା, ନିର୍ଦ୍ଦେଶନା ଦେବା, ନିଜେ ବଳିଷ୍ଠ ଭୂମିକାରେ ଅବତୀର୍ଣ୍ଣ ହେବା ଆମ ପ୍ରଧାନ ଶିକ୍ଷକଙ୍କର ଅନ୍ୟ ଏକ ଦୈବୀ ଗୁଣ। ଛାତ୍ରଛାତ୍ରୀଙ୍କୁ ପୁଅ ଝିଅ ଭଳି ଭଲ ପାଇବା, ଦୋଷ ଦେଖିଲେ ଦଣ୍ଡ ଦେବା, ତୋ ସହିତ କ୍ଷମା ପ୍ରଦାନ କରିବା ଆମ ପ୍ରଧାନ ଶିକ୍ଷକଙ୍କର ଅନ୍ୟ ଏକ ଗୁଣ। ସେ ଆମ ପାଇଁ ଯାହା ବି କରିଛନ୍ତି, ତାହାକୁ କେହି ବି ମୂଲ୍ୟାୟନ କରିପାରିବେ ନାହିଁ। ଆଜି ଆମ ପ୍ରିୟ ପୂଜ୍ୟ ପ୍ରଧାନ ଶିକ୍ଷକଙ୍କର ବିଦାୟ ଲଗ୍ନ। ଏହି ଲଗ୍ନରେ ମୁଁ ମୋର ପିତୃ ପ୍ରତିମ ପ୍ରଧାନ ଶିକ୍ଷକଙ୍କ ପାଦପଦ୍ମରେ ନମ୍ର ପ୍ରଣିପାତ ଜଣାଉଛି। ଜ୍ଞାତ ବା ଅଜ୍ଞାତରେ, କାୟ ମନୋବାକ୍ୟରେ ଯଦି ତାଙ୍କ ନିକଟରେ କିଛି ତ୍ରୁଟି ହୋଇଥାଏ, ତେବେ କ୍ଷମାର ସାଗର ମୋତେ କ୍ଷମା ଦେବେ ବୋଲି ମୁଁ ଅନୁରୋଧ କରୁଛି। ତୋ ସହିତ ଭଗବାନଙ୍କ ନିକଟରେ ଏତିକି ପ୍ରାର୍ଥନା କରୁଛି ଯେ ଆମ ସାର୍ଙ୍କୁ ସୁସ୍ଥ ଓ ନିରୋଗ ରଖନ୍ତୁ। ହେ ଦୟାମୟ, ମୁଁ ମୋର ତନ, ମନ, ପ୍ରାଣ ଆପଣଙ୍କ ପାଦପଦ୍ମରେ ଅର୍ପଣ କରି ଶୁଭାଶିଷ ଭିକ୍ଷା କରୁଛି। ତୋ ସହିତ ଆପଣଙ୍କ ସାମ୍ନାରେ ବସିଥିବା ଛାତ୍ରଛାତ୍ରୀଙ୍କୁ ଶୁଭ ଆଶୀର୍ବାଦ ପ୍ରଦାନ ଲାଗି ଆପଣଙ୍କ ପାଦପଦ୍ମରେ ଅଳି କରୁଛି। ଆଜି ଦିନର ଏ ବିଦାୟ ଦୃଶ୍ୟଟି ମୋ ଜୀବନର ଏକ ଅଭୁଲା ଦୃଶ୍ୟ ହୋଇ ରହିଯିବ। ମୁଁ ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ପ୍ରକୃତରେ ବିଦାୟ ସଭା ନୁହଁ, ଆଶୀର୍ବାଦ ଭିକ୍ଷାର ସଭା। ଜ୍ୱଳନ୍ତ କେମିତି ହୁଏ କରିଛନ୍ତି, ସେ ବିଷୟରେ ମଧ୍ୟ ସେ କହିଥିବେ।